ପାରାଦ୍ଵୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ମୁହାଣରେ ବାସୁଲେଇ ଭରସା ନାମକ ଏକ ବୋଟ୍ ବୁଡ଼ି ଯାଇଛି। ଫଳରେ ବୋଟ୍ ଉପରେ ଓ ଜାର ସାହାଯ୍ୟରେ କିଛି ମତ୍ସ୍ୟଜୀବୀ ନିଜର ଜୀବନ ବଞ୍ଚାଇଛନ୍ତି। ତିନୋଟି ବୋଟ୍ରେ ୫ ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଉଦ୍ଧାର କରାଯାଇଛି। ସମୁଦ୍ର ଭିତରୁ ସମସ୍ତଙ୍କୁ କୂଳକୁ ଅଣାଯାଉଛି। ଆଉ କିଛି ମତ୍ସ୍ୟଜୀବୀ ପାଣିରେ ବୁଡ଼ି ରହିଥିବା ସନ୍ଦେହରେ ମେରାଇନ୍ ପୁଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଷ୍ଟଗାର୍ଡ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଢେଉ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି ଏବଂ ବୋଟ୍ରେ ୮ ଜଣ ମତ୍ସ୍ୟଜୀବୀ ଥିବା ବି ସୂଚନା ମିଳିଛି। ଚିତ୍ର ଦେଖୁଛନ୍ତି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏବେ ବି କିଛି ମତ୍ସ୍ୟଜୀବୀ ଫସିଥିବା ନେଇ ସୂଚନା ମିଳୁଛି। ତେବେ ରାତି ହେଇଯିବା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।